ଯାଜପୁରରେ ଗର୍ଜିଲେ ପାନୀୟ ଜଳ ମନ୍ତ୍ରୀ। ବିଜେଡି ସରକାର ମେଗା ପ୍ରକଳ୍ପକୁ ନେଇ କଲେ କଡ଼ା ସମାଲୋଚନା। ପ୍ରଣବ ପ୍ରକାଶ ଦାସ ଓ ପାଣ୍ଡିଆନଙ୍କୁ ଟାର୍ଗେଟ। ଯାଜପୁର ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ଓ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାର ସ୍ଥିତି ପରଖିବା ସହ ପୂର୍ବ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାଏକ। ମନ୍ତ୍ରୀ ଜିଲ୍ଲାର ଦଶରଥପୁର, ଧର୍ମଶାଳା ଓ ରସୁଲପୁର ବ୍ଲକ ସମେତ ବିଭିନ୍ନ ସ୍ଥାନରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀ କହିଛନ୍ତି ଯେ ଜାଣିଶୁଣି ପ୍ରକଳ୍ପଗୁଡ଼ିକୁ ଅଧପନ୍ତରିଆ କରି ଛାଡ଼ି ଦିଆଯାଇଛି। ଡିପିଆର୍ ପ୍ରସ୍ତୁତିରେ ତ୍ରୁଟି ଥିବା ସହ ପୂର୍ବ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ସେ ଅଭିଯୋଗ ଆଣିଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଆକ୍ଷେପ କରି ମନ୍ତ୍ରୀ କହିଛନ୍ତି, ରାଜ୍ୟ ସମ୍ଭାଳୁଥିବା ନେତା ନିଜ ଜିଲ୍ଲାରେ କରୁଥିଲେ କ'ଣ? କେବଳ ବାହାଦୁରୀ ନେବାକୁ ଏମାନେ ମିଛ ବାହାସ୍ଫୋଟ ମାରୁଥିଲେ।
ବିଗତ ଦିନରେ ଯେଉଁ 19 ମସିହାରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଏ ଏଗ୍ରିମେଣ୍ଟରେ ଯେଉଁ ଡିଜାଇନ୍ ଷ୍ଟ୍ରକ୍ଚର କଲେ, କେଉଁଠୁ ପାଣି ଆସିବ, କେଉଁଠୁ ଇନଟେକ୍ ୱେଲ୍ ହେବ, ଏ ବ୍ୟବସ୍ଥାରେ ଟିକେ ମନ୍ଦ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ସେଇଟା ଥିଲା, ଏଠି ବ୍ରିଜ୍ କମ୍ ବ୍ୟାରେଜ୍ ହେଲେ ପାଣି ରହିବ, ଏଠୁ ପାଣି ଯିବ। ଚିନ୍ତନ ଖରାପ ନୁହେଁ, କିନ୍ତୁ କାହିଁକି କଲେ ନାହିଁ ଏବଂ ଉପର ମୁଣ୍ଡରେ କାହିଁକି ଆଇଏସ୍ଏସ୍ଟା କରିଦେଲେ? ଏ ଦ୍ୱନ୍ଦ୍ୱ କରୁଛି। ଏ ଦ୍ୱନ୍ଦ୍ୱ ଭିତରେ ଯାଜପୁର, ଏ ଦ୍ୱନ୍ଦ୍ୱ ଭିତରେ ଯେଉଁମାନେ ଓଡ଼ିଶାର ଚିନ୍ତନ କରୁଥିଲେ, ଏଠି ହିଁ ଆମେ ଜାଣିପାରିବା ଯେ ଏମାନଙ୍କର ଚିନ୍ତନ କିପରି ନିଜ ମାଟି ପାଇଁ କରିଛନ୍ତି, ଏହା ସ୍ପଷ୍ଟ ଆଦି।
178 କୋଟି ଟଙ୍କା ଖର୍ଚ୍ଚ ହେଇକି ଯେଉଁଠି ଗୋଟେ ପ୍ରୋଜେକ୍ଟ ହେଲା ସାରା ବ୍ଲକର ଲୋକଙ୍କୁ ପିଇବା ପାଣି ଦେବା ପାଇଁ, ସିଏ କେମିତି ବେପରୁଆ ଭାବରେ ତିଆରି ହେଇଛି, ତା ପ୍ଲାନ୍ ପ୍ରୋଗ୍ରାମ୍ ଡିଜାଇନ୍ କେମିତି ବାରମ୍ବାର ବଦଳିଛି ଏବଂ ଲୋକ ବୁନ୍ଦାଏ ପାଣି ମଧ୍ୟ ପାଉନାହାନ୍ତି। ଆଜି ପଞ୍ଚାୟତରାଜ ମନ୍ତ୍ରୀ ସେଇଥିପାଇଁ ଏଠିକି ଆସିଥିଲେ, ଆକୁ ଦେଖିଲେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ବି କରିଛନ୍ତି, ନିଜେ ସରଜମି ତଦନ୍ତ କରିଛନ୍ତି ଏବଂ କେମିତି କାର୍ଯ୍ୟକ୍ଷମ ହେବ ତର୍ଜମା କରିକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଘୋଷଣା କରିଛନ୍ତି। ଆମର ବିଶ୍ୱାସ ଅଛି ଯେ ଲୋକ ନିକଟ ଭବିଷ୍ୟତରେ ଏହାର ସମାଧାନ ଗୋଟେ କିଛି ବାହାରିବ, ଲୋକ ସୁବିଧା ସୁଯୋଗ ପାଇବେ।
ଏପଟେ କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିବାରୁ ସାଧାରଣ ଲୋକେ ଏବେ ମଧ୍ୟ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯେମିତିକି ସିଦ୍ଧେଶ୍ୱର ଘାଟରେ ନଦୀରେ ପାଣି ନଥାଇ ମେଗା ପ୍ରକଳ୍ପ ନିର୍ମାଣ କରିବାର ପରିକଳ୍ପନାକୁ ସ୍ଥାନୀୟ ବିଜେପି ନେତୃତ୍ୱ କଡ଼ା ସମାଲୋଚନା କରିଛନ୍ତି। ପାଣ୍ଡିଆନ ଓ ବବିଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଟଙ୍କା ହରିଲୁଟ୍ ହୋଇ ତାମିଲନାଡୁ ପଳାଇଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ତେବେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଥିବା ସମୀକ୍ଷା ବୈଠକ ପରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 2027 ମାର୍ଚ୍ଚ ସୁଦ୍ଧା ସମସ୍ତ ଅଧାପନ୍ତରିଆ ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ।
ମେଗା ପ୍ରକଳ୍ପ ଘର ପାଖରେ, କିନ୍ତୁ ବଡ଼ ପ୍ରକଳ୍ପ ବି ହେଇଛି। କ'ଣ ନା ଆମେ ପାଣି ଦେବୁ, ପ୍ୟୁରିଫାଇ ହେଇକି ପାଣି ଆସିବ, କିଛି ଅସୁବିଧା ହେବନି। ରାସ୍ତାଘାଟ 8 8 ବର୍ଷ ତଳେ ରାସ୍ତାଘାଟ ସବୁ ଖୋଳିଦେଲେ, ଖୋଳିକି ସମସ୍ତଙ୍କ ଦ୍ୱାରା ଗୋଟେ ଗୋଟେ ପାଇପ୍ ଆସିଲା, କିନ୍ତୁ ପାଣି ଟୋପେ ନାହିଁ। ଆମେ ଏବେ ମାସେ ହେଲା ଯେଉଁ କଷ୍ଟ ପାଉଛୁ କୁହନା, ପାଣି ନାହିଁ, ଯେଉଁ ହଇରାଣ ଆମେ ହେଉଛୁ। କେଉଁଠି କାହା ଟ୍ୟାପରେ, କେଉଁଠି ଟ୍ୟୁବୱେଲ୍ରେ, ଯାହାର ବୋରିଂ ଖୋଲିଛନ୍ତି ସେଇଠି ଯାଇକି ଟିକେ ଗାଧଉଛୁ, ପାଣି ଟୋପେ ଆଣିକି ପିଉଛୁ।
ଇଏ ଯେଉଁ ପ୍ରକଳ୍ପ ଆପଣ ଦେଖୁଛନ୍ତି ସାରା ଓଡ଼ିଶାରେ, ଇଏ ପାନୀୟ ଜଳ ପ୍ରକଳ୍ପ ତାମିଲ କଣ୍ଟ୍ରାକ୍ଟରଙ୍କ ହାତରେ ଥିଲା। ତାମିଲ କଣ୍ଟ୍ରାକ୍ଟର ଯିଏ ତାମିଲ ବାବୁ ଓଡ଼ିଶାରେ ବୁଝୁଥିଲେ ଆଗରୁ, ସେ ବାବୁ ଆଉ ବବି ବାବୁଙ୍କର ମଧୁଚନ୍ଦ୍ରିକାରେ ସାରା ଓଡ଼ିଶାରେ ପ୍ରକଳ୍ପ ହେଉଥିଲା। ଶହ ଶହ କୋଟି ଟଙ୍କା ଏଥିରୁ ସେମାନେ ଦଳୀୟ ପାଣ୍ଠି ହେଉ, ନିଜସ୍ୱ ପାଣ୍ଠି ହେଉ, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଇଏ ଗୋଟେ ବଡ଼ ଧରଣର ସ୍କାମ୍, ସୁଚିନ୍ତିତ ସ୍କାମ୍।
ପ୍ରଥମତଃ ଆମେ ତ ବହୁତ ବର୍ଷ ହେଲାଣି ଦେଖୁଛୁ ଯେ ଏ ପ୍ରୋଜେକ୍ଟ କାମ ଚାଲିଛି। ଯେଉଁଠି ହେଉଥିଲା ଆମର ସିଏ ହେଉଛି ଖେଳ ହେଉଛି ପଡ଼ିଆ ଥିଲା, ସେ ଖେଳ ପଡ଼ିଆରେ ହେଉଛି ମେଗା ପ୍ରୋଜେକ୍ଟ ହେଲା। କ'ଣ ନା ଆମେ ଭଲ ପାଣି ପାଇବୁ ବୋଲି ଆଶାରେ ପ୍ରୋଜେକ୍ଟ ହେଲା। କିନ୍ତୁ ଆଜି ଯାଏଁ 7-8 ବର୍ଷ ହେଲାଣି ଆମେ ଦେଖୁଛୁ ଯେ ସେଠି ଲୋକ ଆସୁଛନ୍ତି, କାମ ଚାଲିଛି, ବିଲ୍ଡିଂ ପରେ ବିଲ୍ଡିଂ ତିଆରି ହେଉଛି। ସବୁବେଳେ ଗାଁରେ ବି ରାସ୍ତା ଗୁଡ଼ା ସବୁ ଖୋଳି ପକେଇଲେ, ପାଣି ହେଉଛି କନେକ୍ସନ୍ ଦେଲେ, କିନ୍ତୁ ପାଣି ଆଜି ପର୍ଯ୍ୟନ୍ତ ଟୋପାଏ ମିଳିଲା ନାହିଁ।
ମନ୍ତ୍ରୀଙ୍କ ଏ ବୟାନ ପରେ ଏବେ ଜିଲ୍ଲା ରାଜନୀତି ସରଗରମ ହୋଇଉଠିଛି। ବବିଙ୍କ ଗଡ଼ କୁହାଯାଉଥିବା ଯାଜପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାଧାରଣ ଲୋକେ ଏବେ ମୁହଁ ଖୋଲିବା ଆରମ୍ଭ କଲେଣି। ତେବେ ମନ୍ତ୍ରୀଙ୍କ ସମୀକ୍ଷା ଓ ପ୍ରତିଶ୍ରୁତି ପରେ ଜିଲ୍ଲାବାସୀ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ନେଇ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ଦାସଙ୍କ ସହ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।